ଲୁଚା ଛପାରେ ଲୋକଙ୍କଠୁ ନେଉଥିଲେ ମୋଟା ଅଙ୍କର ଟଙ୍କା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ଗୋଟିଏ ତହସିଲ ଅଫିସରେ ରହି ଲୁଟି ନେଉଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ରସିକିଆ ଲାଞ୍ଚୁଆ ବାବୁଙ୍କୁ। ନା କୌଣସି ତହସିଲକୁ ତାଙ୍କର ବଦଳି ହୋଇଥିଲା, ନା ଲାଞ୍ଚ ନେବା ବେଳେ କେବେ ଧରା ପଡ଼ିଥିଲେ। ଲୋକମାନଙ୍କ ଜମିବାଡ଼ି ସମସ୍ୟାର ସମାଧାନ କରିଦେବାକୁ ମାଗୁଥିଲେ ଟଙ୍କା। ହାତ ଖୋଲି ଟଙ୍କା ଦିଅ ଆଉ ନିଜର କାମ ଜଲ୍ଦି କରିଯାଅ କହି ଲୁଟିଛନ୍ତି ଅନେକ ନିରୀହ ଲୋକଙ୍କୁ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଏବେ ଭିଜିଲାନ୍ସ। ଧରା ପଡ଼ିଯାଇଛନ୍ତି ଲାଞ୍ଚ ଆର୍ଆଇ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବଳରାମପୁର ସର୍କଲ ଆର୍ଆଇ ସୁଶାନ୍ତ ସ୍ୱାଇଁ ଏକ ଜମି ଜମା ସଂକ୍ରାନ୍ତୀୟ ମାମଲାରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଏବେ ଧରା ପଡ଼ିଛନ୍ତି। କବାଟବନ୍ଧ ପଞ୍ଚାୟତ ଦଳ ଗାଁର ବସନ୍ତ ସ୍ୱାଇଁ ନିଜର ରେଖି ଦେଇପୁର ମୌଜାରେ ଥିବା ଜମି ଜମା ମାମଲାରେ ଫଇସଲା ପାଇଁ ଆର୍ଆଇଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ତେବେ ଏହାର ସମାଧାନ କରିବା ପାଇଁ ବସନ୍ତଙ୍କୁ ଟଙ୍କା ମଗାଯାଇଥିଲା। ଏହାପରେ ବସନ୍ତ ଭିଜିଲାନ୍ସକୁ ଖବର ଦେଇଥିଲେ। କଟକ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ଯୋଜନା ମୁତାବକ ବସନ୍ତ 10,000 ଟଙ୍କା ନେଇ ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଦେବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଆର୍ଆଇ। ଖାଲି ସେତିକି ନୁହେଁ, ଗିରଫ ହେବା ପରେ ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଭିଜିଲାନ୍ସ ରେଡ୍ କରିଛି। ନିଜ ସରକାରୀ ବାସଭବନରେ ଥିବା ନିଜ ବାଇକ୍ ଡିକିରୁ ମଧ୍ୟ ନଗଦ 70,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏକା ସମୟରେ ମଧ୍ୟ ଉଭୟ କଟକ ଏବଂ ଯାଜପୁର ଭିଜିଲାନ୍ସ ବିଭାଗର ଏକ ମିଳିତ ଟିମ୍ ସୁକିନ୍ଦାଗଡ଼ସ୍ଥିତ ନିଜ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କ ନିଜ ପରିବାର ମାଲିକାନାରେ ଥିବା ଏକ ହାଇୱା ଗାଡ଼ି ଏବଂ କାର୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଚଢ଼ାଉ ବେଳେ ବ୍ୟାଙ୍କ ଜମା ସହ କିଛି ବଣ୍ଡ ବିଷୟରେ ମଧ୍ୟ ଜଣାପଡ଼ିଛି। ତେବେ ଅନ୍ୟ କେଉଁଠି ପ୍ଲଟ୍ କି କୋଠା ରହିଛି କି ନାହିଁ, ସେ ବିଷୟରେ ଅଧିକ ଖୋଲତାଡ଼ କରିଛି ଭିଜିଲାନ୍ସ ଟିମ୍। ତେବେ ଲାଞ୍ଚ ନେଇ ଧରାପଡ଼ିଥିବା ଆର୍ଆଇ ବାବୁ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ଏବେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟରେ କାହା ଛତ୍ରଛାୟା ତଳେ ରହି ଦୀର୍ଘ 20 ବର୍ଷ ଧରି ଲାଞ୍ଚ ଆର୍ଆଇ ବାବୁ ଜଣଙ୍କ ଗୋଟିଏ ତହସିଲ ଅଞ୍ଚଳରେ ରହି କାର୍ଯ୍ୟ କରୁଥିଲେ ଏବଂ ବିଗତ 20 ବର୍ଷ ଭିତରେ କେଉଁ କାରଣ ପାଇଁ ଅନ୍ୟ ତହସିଲ ଅଞ୍ଚଳକୁ ଏହି ସରକାରୀ ଲାଞ୍ଚୁଆ ବାବୁଙ୍କର ବଦଳି ହୋଇନାହିଁ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।